ମାନେ ଛୁଆ ଦୁଇଟା ହିଁ ଭୋକରେ ହେଇଗଲେ। ମୁଁ ଯେତେବେଳେ ଗଲି ମ୍ୟାଡ଼ାମ୍ ପାଖକୁ, ରିଚା ଧରିବା ବାବୁକୁ, ସେଇ ହିସାବରେ ଆମେ ପ୍ଲାନ୍ କରୁଛୁ। ଆଉ ମୁଁ ଏଇ ଛୋଟ ବ୍ୟାଗ୍ଟା ଧରିଛି ବାବୁର, ଯେଉଁଠି କ୍ଷୀର ଫିର ବଟଲ ରହିବ। ହଉ, ଠିକ୍ ଅଛି, ଆମେ ପହଞ୍ଚିଲା ପରେ ଦେଖା ହେବ ସମସ୍ତଙ୍କ ସହିତ। ବାବୁ ତ ଭାବୁଛି ମୁଁ ଟୁର୍ରେ ବାହାରିଛି କହିକି, ନାଇଁ ବାବା? ମାନେ ସମସ୍ତେ ଗାଧୁଆ ପାଧୁଆ କରିକି ବାହାରିଛୁ ହେଲା, ସିଏ ଗୋଟେ ଛୁଆ ଡାଇରେକ୍ଟ ବିଛଣାରୁ ଉଠିଛି ଆଉ ବାହାରିଛି। ହଁ, ଆଉ ଗୋଟେ ନେଛରି ତ ଇଏ ଆଉ ଏକ ନମ୍ବର। ହଁ ମାମା, ହଁ। କେତେ ଖୁସି ହେଇଗଲା ଗାଡ଼ି ଦେଖୁ ଦେଖୁ, ହାତ ବଢ଼େଇକି ଚାଲ। ବାବୁ ବହୁତ ହ୍ୟାପି। ହଁ, ବସ୍।
ହଁ, ମେନ୍ ବାଲା।
ସରିଲାନି, ସେ କହୁଛି ମତେ ଦିଅ, ମୁଁ ଧରିକି ପିଇବି। ଛାଛ ପିଉଛି, ମାନେ ଜମା ଖଟା ଖିଆ ହେଇଛି ଯେ ବାବୁ।
ଆରେ, ଟାଣି ଦେଲେ ଆଉ ବାହାରିବ କି? ଗରମ ନାହିଁ ନା?
ଥଣ୍ଡା ନାହିଁ ତ। ହଉ, ସାନ ବେଲ୍ଟଟା। ହଁ। ଏଇଟା ଭୋପାଳ ପହଞ୍ଚିବ, ମାନେ ଆଉ 5 ମିନିଟ୍ କେତେ। ବହୁତ ଭିଡ଼, ମାନେ ଏତିକି ଲୋକ ସବୁ, ଏମାନେ ସବୁ ଭୋପାଳ ହିଁ ଆସିଛନ୍ତି। ଭୋପାଳ ଷ୍ଟେସନଟା ବହୁତ ବଡ଼ ଷ୍ଟେସନଟା ବି, ସେ ବହୁତ ଭିଡ଼ ବି ଅଛି। ହଉ, ବାହାରି ଯିବା, ବାହାରିକି ଯିବା। ଚାଲ ବସ। ହବନି, ହବନି, ଏଇଟା ଆମ ଭଳିଆ ଧଳା ଗାଡ଼ିଟା, ଚାଲ।
ଉପରେ ବସିବ। ତ ମୁଁ କହିଲି, ତ ଏଇଠି ମଝିରେ ତ ଏତେ ଜାଗା ଅଛି, ବସିଯା। ଭୋପାଳରେ ବହୁତ ହି ଅଧିକା ଗରମ ଲାଗୁଛି। ଆଉ ଏବେ ହିଁ ଆମେ ଷ୍ଟେସନ ବାହାରିଛୁ, ବାହାରିକି ଡାଇରେକ୍ଟ ଯିବା ହସ୍ପିଟାଲ। 11:30ର ତ ଆପଏଣ୍ଟମେଣ୍ଟ ଅଛି, ଟିକେ ଲେଟ୍ ହେଲେ ବି ଚଳିବ। ଟ୍ରେନ୍ ଲେଟ୍ ହେଇଗଲା ଆଉ କ'ଣ କରିହେବ ସେଇଥିରେ। ତ ଗାଡ଼ି ତ ବୁକ୍ କରାହେଇଛି, ନେଇକି ସିଧା ସେ ପହଞ୍ଚେଇବେ। ଯେହେତୁ ନୂଆ ଜାଗା, ଆମେ ବି ଦେଖିନୁ ସେମିତି, ଫାର୍ଷ୍ଟ ଟାଇମ୍। ହଉ, ଠିକ୍ ଅଛି, ଯିବା ଆଗ ହସ୍ପିଟାଲ ପହଞ୍ଚିବା, ଦେଖିବା କ'ଣ ହେଉଛି ତାପରେ। ପଳେଇବା। ଏଇଟା ଆମେ ପହଞ୍ଚିଲୁ ତାଙ୍କର କ୍ଲିନିକକୁ। ଚାଲ। ଏଇଟା ମୋର ରୁମ୍ଟା, ଯେଉଁଟା ଏବେ ବୁକ୍ ହେଲା, ପ୍ରାଇଭେଟ୍ ରୁମ୍ଟା। ସବୁ ଫେସିଲିଟି ରହିଛି। ଏଇଠି ହେଉଛି ଆଉ ଗୋଟେ ବେଡ଼୍ ରହିଛି, ଏଇଠି ପେସେଣ୍ଟ ବେଡ଼୍ ରହିଛି, ଏସି ବି ଦେଇଛି। ତାପରେ ଛୋଟ ଫ୍ରିଜଟା ଅଛି, ଯେମିତି ଇଞ୍ଜେକ୍ସନ୍ ରଖିବା ପାଇଁ ହେଲା, କ୍ଷୀର ଫିର ରଖିବା ପାଇଁ ବି କବର୍ଡ଼ ସିଷ୍ଟମ୍ ଅଛି। ସବୁ କିଛି ମାନେ ଜିନିଷ ନିଜର ରଖିବା ପାଇଁ ଏମିତି ଦେଇଛି, ଥାକ ଥାକ ଅଛି, ମାନେ କିଛି ବି ଜିନିଷ ବାହାରେ ରହିବନି ଆଉ ସବୁ ଭଲ ହେଇକି ରହିବ।
ଏଇଠି ଆମେ କେତେ ଦିନ ରହିବୁ?
ମାନେ ତତେ ଲାଗୁଛି ପିକନିକ୍ ମନେଇବା ପାଇଁ ଆସିଛୁ ନା କି, ବୁଝିପାରୁନି।
କେତେ ଦିନ ରହିବୁ?
ମାମା ଦେହ ଭଲ ହେଲେ ପଳେଇବା, ବୁଝିଲ?
ଯେ କେବେ ବନେଇବ?
କାଲି ଆସିବେ, ଡକ୍ଟର କହିବେ। ବାବା କୋଉଠି ତମେ? ନଟି ହୁଅନି ବେଟା, ମୁଣ୍ଡ ଢୁ। ସେ ଉଠିତେ ଗଲାଣି ସେପଟେ।
କାନରେ କିଛି ଫୁଲିଥିଲା।
ହଁ, ଏବେ ତାର ଡ୍ରେସ୍ ଟିକେ ଚେଞ୍ଜ କରିଦେବା। ଛୁଆଟା ଭୋକରେ ଏମିତି ହେଲା ଯେ ନା କାମୁଡ଼ି ପକେଇଲା ଭୋକରେ ଆଉ ନିଦରେ। କଦଳୀ ଗୋଟେ ଖାଇଛି ଯାହା ସେ। ଏବେ ତାକୁ ଟିକେ ଡ୍ରେସଟା ଚେଞ୍ଜ କରେଇଦେଲେ ଟିକେ ଭଲ ଲାଗିବ। ଏବେ ଟାଇମ୍ 2ଟା ହେଇଗଲାଣି। ତ ରିପୋର୍ଟ ସବୁ କଲୁ, ଯେମିତିକି ଏକ୍ସରେ ରିପୋର୍ଟ, ECG report ସବୁ କାଢ଼ିବାର ଥିଲା। ଯେହେତୁ ସର୍ଜରୀ ହେବ, ସେଇଥିପାଇଁ ଫିଟନେସ୍ ପାଇଁ ସେସବୁ ଦରକାର କହିଲେ। ତ ସେ ରିପୋର୍ଟ ଗୁଡ଼ା କଲୁ। ଖାଲି ରିପୋର୍ଟ ଉପରେ ରିପୋର୍ଟ ହିଁ ବନି ଚାଲିଛି। ଆଉ ଯେଉଁଠି ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ, ଶ୍ରଦ୍ଧା ମ୍ୟାଡ଼ାମ୍ ପାଖରୁ, ସେଇଠି ହେଉଛି ବାକି ବ୍ଲଡ଼ ଗ୍ରୁପ୍, ମାନେ ବ୍ଲଡ଼ ରିଲେଟେଡ଼ ଯେଉଁଗୁଡ଼ା ବି ଟେଷ୍ଟ ଗୁଡ଼ା ଅଛି, ସବୁ ସେଇଠି ବ୍ଲଡ଼ ଦେଇକି ଆସିଛୁ।
ରେଡି କରିଦିଅ।
ଏବେ ନାହିଁ ତ ସେଇଗୁଡ଼ା ହେଉଛି ସେ ସନ୍ଧ୍ୟାକୁ ଦେବେ, ଯାଇକି ପୁଣି ଆଣିବା ପାଇଁ ହେବ କି କେମିତି। ଆମେ ସେଇଠି ହେଉଛି ମାନେ ଦେଖେଇଲୁ, ଯେଉଁ ଶ୍ରଦ୍ଧା ଅଗ୍ରୱାଲ ଅଛନ୍ତି, ସେ ସେଇଠି ଦେଖୁଛନ୍ତି। ତାପରେ ହେଉଛି ଏବେ ଅଛୁ ଆମେ ଅଗ୍ରୱାଲ ହସ୍ପିଟାଲରେ। ଏଇଠି ଆସିକି ସେ କାଲି ମର୍ଣ୍ଣିଂରେ ହେବ ସର୍ଜରୀ କହିଲେ। ଆଜି ତୁମେ ଆଡ଼ମିଟ୍ ହେଇଯାଅ ଆଉ ଯେତେ ରିପୋର୍ଟ ଅଛି ସବୁ କରେଇ ନିଅ, ସର୍ଜରୀ ନେକ୍ସଟ ଡେରେ କରିବା। ତ ବହୁତ କିଛି ପ୍ରୋବ୍ଲେମ୍ ଅଛି, ବହୁତ କିଛି ବି କହିଲେ। ମୋ ମୁଣ୍ଡ ପୁରା ମାନେ ବିନ୍ଧୁଛି ଶୁଣିକି ହିଁ। କେତେ କ'ଣ ହେବ କ'ଣ କିଛି ବୁଝା ପଡ଼ୁନି। ତ ସେ ଯାଇଛନ୍ତି ଟିକେ ଖାଇବା ବୁଝାବୁଝି କରିବା ପାଇଁ। ଏଇସବୁ ଟେନସନ୍ରେ ଏପଟ ସେପଟ ରିପୋର୍ଟ କରିବାରେ ମାନେ ଛୁଆ ଦୁଇଟା ହିଁ ଭୋକରେ ହେଇଗଲେ।
ମୁଁ ଯେତେବେଳେ ଗଲି ମ୍ୟାଡ଼ାମ ପାଖକୁ, ରିଚା ବି ତା ବାପା ବି କେହି ଗୋଟେ ବୁଦ୍ଧି କରନ୍ତେ, ଛୁଆଟାକୁ କିଛି ଟିକେ ଖୁଆନ୍ତେ। କଦଳୀ ଧରିଛି, କଦଳୀ ହେଲେ ଟିକେ ଦିଅନ୍ତେ। ଆଉ ସେ କାମୁଡ଼ୁଛି ପୁରା ସମସ୍ତଙ୍କୁ, ଯୋଉଠି ଧରିଲା ସେଇଠି କାମୁଡ଼ିଲା। ତାପରେ ମୁଁ କହୁଛି ସେ ଭୋକରେ ହେଲେ ହିଁ କାମୁଡ଼େ, ଭୋକ ଆଉ ନିଦ। ଭଲ୍ୟୁମଟା କମେଇଦେଲା। ବାବୁ ବହୁତ ନଟି ହେଉଥିଲା। ସେବେ ଟିଭିଟା ଏତେ ଭଲ୍ୟୁମ୍ ବଢ଼ାଉନି, ଭଲ୍ୟୁମ୍ କମ୍ କର। ଏଇଟା ହସ୍ପିଟାଲ, ଏଇଟା ଘର ନୁହଁ। ଗୋଟେ ହିଁ ଭଲ୍ୟୁମ୍। ଏଇଟା ଘର ରିମୋଟ୍ ନାହିଁ ରେ ବେଟା। ରାଗି ହେଉଛି ହେଇ। ଏଇଠି ଆଉ ଗୋଟେ କିଛି ଦେଇଛି, ଛାଡ଼ ନା, ରୁହ, ହଟ। ଓହୋ, ଏଇଠି ଦେଇଛି ଡ୍ରୟାର, ମାନେ ଏକ୍ସଟ୍ରା କିଛି ହେଲେ ଗଦା ଫଦା ବିଛେଇବା ପାଇଁ, ଏଟା ତକିଆ ପାଇଁ। ବନ୍ଦ କରିଦିଅ। ଏସିଟା ଟିକେ କମ୍ କରିଦିଅ, ଥଣ୍ଡା ଲାଗୁନି। ସେ ଆସିଲା ବେଳଠୁ ଏଇଠି ହିଁ ତାର ଖେଳ ଚାଲିଛି। ଫାର୍ଷ୍ଟ ଡ୍ରୟାରଟା ଖୋଲୁଛି ଆଉ ବନ୍ଦ କରୁଛି ଆଉ ହସୁଛି ବାବୁଟା। ବହୁତ ଜୋରରେ ଭୋକ ହେଉଛି, ସେ ଖାଇବା ଆଣିବା ପାଇଁ ଯାଇଛନ୍ତି। ତଳେ ବି କ୍ୟାଣ୍ଟିନ୍ ଅଛି, ଯାହା ଖାଇବାର କହିଲେ ଆଉ ଟାଇମ୍ କହିଦେଲେ ନା, ସେଇ ହିସାବରେ ଆଣିକି ଦେଇ ଦିଅନ୍ତି। ମାନେ ପ୍ରବଳ ଭୋକ ହେଉଛି ମୋତେ। ଗ୍ୟାସ୍ ପାଇଁ ଭୋକ ଜଣା ପଡ଼ୁନଥିଲା, ଆସିକି 2ଟା 2:30 ହେଲାଣି, ଏମିତି ଭୋକ ହେଲାଣି। ଏଇଟା ହେଉଛି ପେସେଣ୍ଟ ବେଡ଼୍। ତ ଏଇଠି ମୋତେ ବସିବା ପାଇଁ ଭଲ ଲାଗୁନି, ମାନେ ଗୋଟେ ମୋତେ କାନ୍ଦ ଲାଗୁଛି ଏଇଠି ଏ ବେଡ଼୍ଟାକୁ ଆସିଲେ। ମୁଁ ସେଇପାଇଁ ସେଇଠି ଥିଲି। ତ ସେ ପେସେଣ୍ଟ ବେଡ଼୍ରେ କେଉଁଠି ଭଲ ଲାଗେ କି? ଆଉ ସେ ଆସିଥିଲେ, କହୁଛନ୍ତି ପେସେଣ୍ଟ କାହିଁ କହୁଛନ୍ତି। ମୁଁ ସେ ଯେଉଁଟା ସାଇଡ଼୍ ବେଡ଼୍ଟା ଅଛି ନା, ମୁଁ ସେଇଠି ବସିଥିଲି। ତାପରେ ମୁଁ କହିଲି ମୁଁ ପେସେଣ୍ଟ କହିକି ତ ପଳେଇଲି ଦେଖିକି। ଭାବୁଥିବେ ଏତେ ମାନେ ଚାଲି ବୁଲିକି ଆସିଛି ପେସେଣ୍ଟ କହିକି, ରିଜନ୍ ଅଲଗା ଅଛି ସେଇଥିପାଇଁ। ଆଉ ଏଇ ବେଟା, ତା ବାପା ତ କହୁଛନ୍ତି ସର୍ଜରୀ କାଲି ହେବାର ଅଛି, ଚାଲ ମୁଁ ତୁମକୁ ଟିକେ ବୁଲେଇ ଆଣୁଛି। ମୁଁ କହିଲି ନା ନା, ମୁଁ କୁଆଡ଼େ ଯିବାନି, ମୋର ଆଉ ମନ ଧରୁନି। ମାନେ ଗୋଟେ ଶୁଣିକି ସବୁ କଥା ମାନେ ଏତେ ପୁରା ଟେନସନ୍ ହେଇଗଲା ଯେ ମୁଣ୍ଡ ତ ଯାହା କଥା ହେଉଛି, ଚିନ୍ତା ତ ଯାହା ଲାଗୁଛି। ଦେଖିବା କାଲି ସକାଳୁ ଜଣାପଡ଼ିବ କ'ଣ କେମିତି ହେବ।
A clean 2 liter container and empty the entire package of
2 litre କୋଉଠି? 1 ଲିଟର ଲେଖା ହେଇଛି।
2 litre ଲେଖା ହେଇଛି ନା?
ଆଉ ଏଇଟା ଏଠି।
ରୁକୋ।
ବହୁତ ବଡ଼। ଏଇଟା କ'ଣ ସବଜିଟା?
ଏଇଟା କେଜାଣି, ମତେ ବି ଭଲ ଲାଗିଲାନି।
ପାଲକ।
ମାମା, ଏଇଟା।
ପନିର ତ ଦିଶୁନି, ଖାଲି ପାଲକ ଦିଶୁଛି।
ମାମା।
ଜଳୁଛି।
ମାମା, ମୋର ଏଇଟା ଖାଇ ଜଳିଲା, ମୁଁ ସେଇଟା ହିଁ ଛାଡ଼ିଦେଲି, ଏଇଟା ଛାଡ଼ିଦେଲି।
ହଁ। ଏଇ ଧର ଧର ରିଚା, ଧର ଧର, ବସ।
ଏ ବାପରେ ରେ, ଥଣ୍ଡା।
ରୁଟି ଥିଲା ନାକି?
ଏଇଟା ତ ଉଠେଇଛି। ହଁ, ଥାଉ, ସେ ଖାଉ, ରୁଟି ଖାଉ। ଏଇଠି ଏମିତି ଭାତ ପ୍ୟାକେଟରେ ପ୍ୟାକେଟରେ ଦେଉଛନ୍ତି ଆଉ ରୁଟି ଅଧିକା। ସକାଳେ ବହୁତ, ସକାଳେ କହୁଛି, ଏ ଦ୍ୱିପହର ଟାଇମ୍ରେ ରୁଟି ଗୁଡ଼ା ଅଧିକା ଥିଲା, ସେଇଥିପାଇଁ ଏବେ ଭାତ କହିଥିଲି, ଭାତ ଟିକେ ଆଣିବୁ।
ଡାଲି ଆଉ ସେଇଟା ହେଉଛି ପାଲକ ପନିର। ଖାଇବା ଭଲ, ମାନେ ଟେଷ୍ଟ ଭଲ ରହୁଛି।